ପାରିଲ ନାହିଁ। କଟାଳ ଶୁଣି ଜାନକୀ ତକ୍ଷଣେ ଉଠିଲେ।
ଫଳମୂଳ କର୍ଣ୍ଣକୁଟି ତୁମରେ ରଖିଲେ, ନିଅ ଯତି, ତୁମ୍ଭେ ନିଅ ଯତି। ଦୀନ ସନ୍ତୋଷ ତୋର ଭକ୍ତି।
ହେ ଯତି ପ୍ରବର, ଏଠାରୁ ତୁମେ ଭିକ୍ଷା ନେଇ ତମର କ୍ଷୁଧାକୁ ଦୂର କର।
ରାବଣ ବୋଇଲା ଭିକ୍ଷା ତୋଳିଣ ନ ଦେଲେ, ତୋଳିଣ ନ ଦେଲେ। ଉପବାସେ ରହି ମୁଁ ନ ଭୁଞ୍ଜାଇ ବୋଲେ ରାମମଣି ଗୋ, ଭିକ୍ଷା ଦିଅ ଥାଳ ବେଗେ ଆଣି ଗୋ। ଭିକ୍ଷା ତୋଳି ନଦେଲେ ମୁଁ ତାକୁ କେବେ ଗ୍ରହଣ କରିବି ନାହିଁ।
ଶୁଣିଣ ଜନକ ଯେ ମା ଭିକି ନେଇ ଯାଅ ଏଠାକୁ ଆସିଣ ତପଚାରି
ଉଠି ଆସ ଗୋ, ତହିଁରେ ଅଛଇ ବହୁ ଦୋଷ।
ଏ ତପସ୍ୱୀ ପ୍ରବର, ଏଠାରେ ବହୁତ ଦୋଷ ଅଛି। ତୁମେ ଉଠି ଆସି ମୋ ଠାରୁ ଭିକ୍ଷା ଗ୍ରହଣ କରିଦିଅ।
ବିସର୍ବାସୁତ କହଇ ଶୁଣରେ ମୂର୍ଗାକ୍ଷୀ, ଶୁଣରେ ମୂର୍ଗାକ୍ଷୀ। ଭିକ୍ଷା ଦେବା ସ୍ଥାନରେ ସହସ୍ର ଗଣ୍ଠି ଅଛି, ଉଠି ଆସ ଗୋ, ତହିଁରେ ଅଛଇ ବହୁ ଦୋଷ। ଏଠାରେ ବହୁତ ଦୋଷ ଅଛି, ଉଠି ଆସି ଥାଳରେ ମତେ ଭିକ୍ଷା ଦେଇଯାଅ। ହେ ଧର୍ମିଣୀ, ଭିକ୍ଷା ଦେଇ ଯାଅ ମୋର ପାଶରେ, ଯାଅ ମୋର ପାଶ।
ସୀତା ବୋଇଲେ ଲକ୍ଷ୍ମଣ କାଟିଛନ୍ତି ଦେଖ, ନ ଡେଇଁବି ଆଗୋ ନ ଡେଇଁବି ଯେ, ବୋଇଲେ ଭିକ୍ଷା ବଢ଼ାଇ ଦେବି। ହେ ଯତି ପ୍ରବର, ଏଠାରେ ଲକ୍ଷ୍ମଣ ରେଖା କାଟିଛନ୍ତି। ମୁଁ ଏକା ନ ଡେଇଁ ବଢ଼ାଇଣ ଭିକ୍ଷା ଦେଉଛି, ତାକୁ ଗ୍ରହଣ କରନ୍ତୁ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା।
କର ତୋଳି ଭିକ୍ଷା ଯହୁଁ ବଢ଼ାଇଣ
ଗୁରୁବାର ହସାନ କ୍ଷେତ୍ରରେ, ହସାନ କ୍ଷେତ୍ରରେ ଗୁରୁବାର ହସାନ କ୍ଷେତ୍ରରେ, ହସାନ କ୍ଷେତ୍ରରେ। କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟ ଅର୍ଥ ସମାଜେ ଗ୍ରହ ପୁଣି ହୋଇଛି ଅଷ୍ଟମ ଅର୍ଧ ସମାଜେ ଅର୍ଧ ସମାଜେ ହୋଇଛି ଅଷ୍ଟମ। ସେଇ କାଳେ ରାବଣ ଯେ ସୀତା ହରି ହେଲା, ସୀତା ହରି ହେଲା। ସେଇ କାଳେ ରାବଣ ସୀତା ହରି କର ଧରି ରଥ ଯାଉନାଇ ଗଲା ଶିବା କପିରେ ବସା ମଧୁ ସାଧନେ ଉଅତି। ଅନଳ ଶୀତଳ ହେଲେ ରବି ଅସ୍ତ ହେଲେ, ରବି ଅସ୍ତ ହେଲେ। ଅନଳ ଶୀତଳ ହେଲେ ରବି ଅସ୍ତ ହେଲା, ରବି ଅସ୍ତ ହେଲା। ମୁଗ ଚଢ଼ାଇ ପାଦ ତଳେ ରହିଲେ କିମ୍ଭୂତ
ନିଜ ରୂପ ଧରିଣ ଯେ କହେ ଲଙ୍କପତି, କହେ ଲଙ୍କପତି। ବିଶ୍ରବାନନ୍ଦନ ମୁଁ ଯେ ବ୍ରହ୍ମାଙ୍କର ନାତି, ଚିରାୟୁଷ ଆଗୋ ଚିରାୟୁଷ ଯେ, ସୁବର୍ଣ୍ଣ ମୂର୍ତ୍ତିକା ମୋର ଦେଶ ଯେ। ଅନେକ ନାରୀ ସମ୍ପତ୍ତି ଅଛନ୍ତି ମୋହର, ଅଛନ୍ତି ମୋହର। ବାରତା ପାଇଲି ପତି ସଙ୍ଗତେ ଥିବାର କଷ୍ଟ ଭୋଗୀ, ଆଗୋ କଷ୍ଟ ଭୋଗୀ ଯେ, କିମ୍ପାଇ ହେଉଛ ହେ ମଙ୍ଗୀ ଯେ। ପତି ଆଶା ଛାଡ଼ି ଏବେ ଭୁଞ୍ଜଲଙ୍କ ମହି, ଭୁଞ୍ଜଲଙ୍କ ମହି। ଲଙ୍କା କଟକରେ ପାଟ ମହିଷି ବୋଲାଇ ରାମ ନାରୀ, ଆଗୋ ରାମ ନାରୀ ଯେ, ଭୟ ପାଇଉଚେ ଶୋକ କରି ଯେ। ଶୁଣ ଜନକ ନନ୍ଦିନୀ।
କରିଏ ବିଚାର, କରିଏ ବିଚାର।
ଆହେ ପ୍ରାଣନାଥ, ମତେ ଘେନି ଯାଉଛି ଦଶ ମାଥ ଏ ପ୍ରାଣନାଥ। କରନ୍ତେ ଉଚେ ଶୋକ ନେତ୍ରୁ ବହିଲୋଦକ, ନେତ୍ରୁ ବହିଲୋ।
ସୁମରି ନାଥ।
ମତେ ଘେନି
ମତେ ଛାଡ଼ିଲେ ରଘୁ ସୁତ ହେ ପ୍ରାଣନାଥ। ଜନକର ନନ୍ଦିନୀ କରନ୍ତେ ରାମ ଧ୍ୱନି, କରନ୍ତେ ରାମ ଧ୍ୱନି। ରାବଣ ଶୂନ୍ୟେ ବହି ରଥ ହେ ପ୍ରାଣନାଥ।
ଅନଙ୍ଗ ଗୀତେ ଭଣି ସୀତା ରୋଦନ ଶୁଣି, ସୀତା ରୋଦନ ଶୁଣି।
ଅନଙ୍ଗ ଗୀତେ ଭଣି ସୀତା ରୋଦନ ଶୁଣି, ସୀତା ରୋଦନ ଶୁଣି।
ଆହେ କାନ୍ଦିଲେ ଖଗ ମୃଗ ଦୂତ ହେ ପ୍ରାଣନାଥ।
ମତେ ଘେନି ଯାଉଛି ଦଶ ମାତ ହେ ପ୍ରାଣନାଥ।
ଗୋପିୟର
ମିଥି ରେ ନୃପବର କରିଥିଲେ ସ୍ୱୟଂବର
ହେ।
ଶିବ ଧନୁ ଭାଙ୍ଗି ତାର ଦର୍ପ ଗଞ୍ଜି ହୋଇଲେ ପତି ମୋହର ହେ।
ଆହେ ବନ
ଗିରିଲତେ ଓଗାଳିଲେ ପରଶୁରାମ ହେ। ଧନୁ ସମର୍ପଣ ବନ୍ଦନା କରିଣ ଗାଇଲେ ସ୍ୱାମୀଙ୍କ ନାମ ହେ। ଆହେ ବନ ଗିରିଲତା କାନ୍ତେ ପାଣି ହେ। ଆହେ ବନ ଗିରିଲତା।
ଦେବାକୁ ଚାଉରି ମୋତେ ସ୍ନେହ
କରି ସ୍ୱାମୀ ଗଲେ ମୃଗ ମାରି। ଏକା ହୋଇ କରି ଲଙ୍କା ଦଣ୍ଡ ଧାରୀ ହୋଇଣ ମାୟା ବିକାରୀ ଆହେ ବନ ଗିରିଲତା।
ଜାଗଶାଳେ ଜନ ନ ଦେଖିଲେ ଶ୍ୱାନ, ଅଛି ମୋତେ ଧରି ହେ ଆହେ ବନ
ଗିରି ଲତା କାନ୍ତେ କହିବାଏ ହୋ ବାରତାଏ ଆହେ ବନ ଗିରି ଲତା।
ଆହେ ରଘୁ ସାଇ ତୁମ୍ଭର ଯେ ଛାଇ ସେ ଅନ୍ତର ହେଲା ହେ।
ଆହେ ରଘୁ ସାଇ ତୁମର ଯେ ଛାଇ ସେ ଅନ୍ତର ହେଲା ହେ।
ଲେଖନ କେ କରିବ ଅଭାଗ୍ୟ ଘଟିଲା।
ଆହେ ବନ ଗିରି ଲତା କାନ୍ତେ କହିବାଏ ହୋ ବାରତାଏ ଆହେ ବନ ଗିରି ଲତା।
ମୋହର ଜୀବନ କୌଶଲ୍ୟାନନ୍ଦନ ସେ ତ ହୋଇଲେ ଅନ୍ତର ହେ।
ମୋହର ଜୀବନ କୌଶଲ୍ୟାନନ୍ଦନ ସେ ତ ହୋଇଲେ ଅନ୍ତର ହେ।
ଛାଡ଼ିଗଲେ ପ୍ରାଣ ତୁମ୍ଭେ କି ନ ଜାଣ ହେବ ନାର ଖାର ହେ।
ଆହେ ବନ ଗିରି ଲତା କାନ୍ତେ କହିବାଏ ହୋ ବାରତାଏ ଆହେ ବନ ଗୁଣି ନୟନ ବହଇ ପାଣି ହେ।
ନରେନ୍ଦ୍ର ଚିନ୍ତି ରାମଚନ୍ଦ୍ର ଶୋକ କରି ଗୀତେ ଭଲି ହେ।
ଆହେ ବନ ଗିରି ଲତା ମୋର କାନ୍ତେ ହୋ ବାରତାଏ ଆହେ ବନ ଗିରି ଲତା।
ମୋତେ ଛାଡ଼ି ଗୋ। ଆଉ ରାମ ଯାଉଁ ଶୁଣିଲା ଗରୁଡ଼ ନନ୍ଦନ।
ଶୋକ ବରାଡ଼ି ରାଗେ ଗାଏ, ରାମ ନାମ ଧ୍ୱନି ମେଘ କରାଏ।
ଶୋକ ରାଗ ବେଳାରେ ଗାଏ ଯେ ରାମ ନାମ ଧ୍ୱନି ଧ୍ୱନି କରାଏ।
ଆଉ ଏ ତ ଅଦ୍ଭୁତ କଥା ଶୁଣା ନାହିଁ, ପରବତେ ବେଗେ ଦେଲା ନ ଚାହିଁ।
ଏ ତ ଅଦ୍ଭୁତ କଥା ଶୁଣା ନାହିଁ ଯେ ପରବତେ ବେଗେ ଦେଲା ନାହିଁ।
ସୀତା ରାବଣ ରଥରେ ଦେଖିଲା, ଚଣ୍ଡାଳକୁ କେବେ ପୋତି ଦେଲା।
ସୀତା ରାବଣ ରଥରେ ଦେଖିଲା ଯେ ଚଣ୍ଡାଳକୁ ବେଦ କେ ପୋତି ଦେଲା।
ପବନରୁ ଅତି ବେଗେ ଆଣିଲା, ଯାଇ ରାବଣ ସମ୍ମୁଖେ ମିଳିଲା।
ପବନରୁ ଅତି ବେଗେ ଧାଇଲା, ଯାଇ ରାବଣ ସମ୍ମୁଖେ ମିଳିଲା।
ଆଉ ସେ ଡାକେ ରହ ରହ ରାବଣ, କାହିଁ ବାଳଇ ବିଶ୍ରବାନନ୍ଦନ।
ଡାକେ ରହ ରାବଣ ଯେ କାହିଁ ଯାଉ ବିଶ୍ରବାନନ୍ଦନ।
ହେ ରାବଣ, ରଥ ରଥ, ହେ ରାବଣ, ରଥ ଛିଡ଼ା କର। ହେ ଦଶନନ ରାବଣ, ରଥ ଛିଡ଼ା କର।
ଆଉ କି ମୈନାକ ଉଡ଼ି ଗଗନ। ମୈନାକ ନୁହଇ ତାର ସଖୀ, ବଳେ ଲୁଟେ ଇନ୍ଦ୍ରକୁ କରିବି। ଗରୁଡ଼ ପରି ପର୍ବତ ହୁଅଇ, ତାର ପ୍ରଭୁ ସେ ଯେ ମୋତେ ଜାଣାଇ। ବାହୁ ଜାଣିଲା ଏ ତ ଜଟାୟୁଷ, ବୃଦ୍ଧ ଅବସ୍ଥାରେ ଏଡ଼େ ସାହସ। ବଧ ପାଞ୍ଚି ମିଳିଲା ମୋର ପାଶ, ଏତେ ବାଳୁ ଜଟାୟୁଷ ପ୍ରବେଶ। ରାବଣକୁ ଚାହିଣ ପକ୍ଷୀବର, କହେ ଶୁଣ ହେ ବିଶ୍ରବା କୁମାର। କୂଳରୁ ହୋଇଅଛି ଜାତ, ହର ପୂଜିବାରେ ଜାଣ ଉଚିତ। ମୁଣ୍ଡ ଛିଣ୍ଡାଇ
କହି ମାନ ସତବନ୍ତେ ବଳବନ୍ତେ ନିଗୁଣ।
ହେଳେ ତୋଳିଲେ ଗେଣ୍ଡୁ ପରକାର,
ଉପାଡ଼ିଲେ କୈଳାସ ଗିରିବର।
ଆଉ ଏଡ଼େ କ୍ଷେତ୍ରୀ ହୋଇଲା
ଜନକ ପାଉ, ରଘୁରାଜ ପତ୍ନୀ ପୁଣି ଚୋରାଉ।
ରଘୁରାଜ ପତ୍ନୀ ତୁଣ ଚୋରାଉ ଯେ ରଘୁରାଜ ପତ୍ନୀ ତୁଣ ଚୋରାଉ।
ଧାତାକୁ ଜରେ ତୁ ହୋଇଛୁ ଜନମ ଯେ, ତପ ନିଷ୍ଠାରେ ନାହିଁ ଉପମ।
ତପ ନିଷ୍ଠାରେ ନାହିଁ ନା ଉପମ ଯେ ଦଶ
ତିନି ପୁରେ ବିଜୟ।
ବିଜୟୀ ତୋର ବାନା ଯେ
ଅଙ୍ଗନା ନାରୀ ଭୋଗ କରୁଛ ଅଙ୍ଗନା।
ଏତେ ସମ୍ପତ୍ତି ତତେ ନ ଯୋଗାଇ ଯେ, ଅଧିକା ଇଚ୍ଛା କରୁ ତୁହି ଲଙ୍କ ସାଇଁ।
ଅଧିକା ଇଚ୍ଛା କର, ଅଧିକା ଇଚ୍ଛା।
ଯେବେ ସୀତାଙ୍କୁ ନେବୁ ମୂର୍ଖ ମତେ, ନାଶ ଯିବୁ ବନ୍ଧୁ ବାନ୍ଧ ସହିତେ।
ନାଶ ଯିବୁ ବନ୍ଧୁବାନ୍ଧି ସହିତେ, ନାଶ ଯିବୁ ବନ୍ଧୁବାନ୍ଧି ସହିତେ।
ସୀତାଙ୍କୁ ଛାଡ଼ି ଦିଅ ଲଙ୍କ ସାଇ, ଗୀତେ ଅନଙ୍ଗ ନରେନ୍ଦ୍ର ବାଣାଇ।
ଗୀତେ ଅନଙ୍ଗ ନରେନ୍ଦ୍ର ଭଣଇ, ଗୀତେ ଅନଙ୍ଗ ନରେନ୍ଦ୍ର ଭଣଇ। ରାମ ରାମ ଶ୍ରୀରାମ ଜୟ ଜାନକୀ ରାମ, ରାମ ରାମ ହସ୍ତେ ଶୋଭା ପାଏ ଧନୁ ଶରାସନ ଜୟ ରାମ। ରାମ ରାମ ରାଧେ
ହେ ବିଶ୍ରବାନନ୍ଦନ ରାବଣ, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତିନି ପୁରେ ବିଜୟୀ ହୋଇଲୁ ତୁହି।
ତପ ବଳରେ ଶିବଙ୍କୁ ପ୍ରସନ୍ନ କରି ଖଡ଼ଗ ପାଇଲୁ। ଦିନେ ପରେ ରାଣୀ ସମ୍ପତ୍ତି ତତେ ନ ପାଇଲା ଯେ ପୁଣି ରଘୁରାଜ ପତ୍ନୀକି ଚୋରାଉଛୁ। ଏ ଦଶାନନ ରାବଣ, ଯେବେ ମୂର୍ଖ ମତେ ନାଶ ଯିବୁ ସୀତାଙ୍କୁ, ମନେ ରଖ ରାବଣ, ପ୍ରଭୁ ରାମଚନ୍ଦ୍ର ବଂଶ ସହ ବିନାଶ କରିବେ। ଛାଡ଼ିଦିଏ ରାବଣ, ଛାଡ଼ିଦିଏ। ଜଗତ ଜନନୀ ଜାନକୀକୁ ଛାଡ଼ିଦିଏ ରାବଣ, ଜଗତ ଜନନୀ ଜାନକୀକୁ ଛାଡ଼ିଦିଏ ରାବଣ, ଛାଡ଼ିଦିଏ।
ବଡ଼ ମୂର୍ଖ
କଲା ବିଶ୍ରବାର ସୁତ। ସେ ଦୋଷ ତୁମ୍ଭର ମୁଁ ଯେ ନ ଧରଇ ଚିତ୍ତ।
ପତିବରତା ନାରୀ ଯେ
ବେଗିଅ ଛାଡ଼ି।
ପତିବରତା ନାରୀ ଯେ ବେଗେ ଦିଅ ଛାଡ଼ି।
ଶରଣାପନ୍ନ ହେଉଛି ବେନି କର ଯୋଡ଼ି। ଅଟେ ଦଶରଥ।
ସେ ଦୋଷ ନ ହରାଇନୁ
ନ ଧରଇ ଚିତ୍ତ।
ସେ ଦୋଷ ତୁମର ମୁଦେ ନ ଧରଇ ଚିତ୍ତ। ଏ ଘେନି ଏତେ ମାଗୁଛି।
ରଖ ରଖ ରଖ।
ଘେନି ଏତେ ମାଗୁଛି, ରଖ ରଖ ରଖ।
ଆହେ ଛାଡ଼ି ଦିଅ ହେ ରାଜନ ଜନକ ଦୁହିତ।
ଜଟାୟୁ କଥା ନ ମାନେ ଯାତେ ଦଶ ମାଥ। ଜଟାୟୁ କଥା ନ ମାନେ ଯାତେ ଦଶ ମାଥ। ଅତି କ୍ରୋଧେ ଜଟାୟୁ ଓଗାଳିଲା ପଥ। ଅତି କ୍ରୋଧେ ଜଟାୟୁ ଓଗାଳିଲା ପଥ।
ନାରୀ ଚୋର ଧୀରେ ପଳାଉ।
ପର ନାରୀ ଚୋର ଧୀରେ ପଳାଉ।
ରଥ ଛିଡ଼ା କର ଯେବେ କ୍ଷତ୍ରିୟ ବୋଲାଉ।
ରଥ ଛିଡ଼ା କର ଯେବେ କ୍ଷତ୍ରିୟ ବୋଲାଉ।
ଗନ୍ଧମାର୍ଦ୍ଦନ ବିହାରୀ ମୁଁ ଯେ ଜଟାୟୁଷ।
ଗନ୍ଧମାର୍ଦ୍ଦନ ବିହାରୀ ମୁଁ ଯେ ଜଟାୟୁଷ।
ମୋ ଆଗେ ତୁ ସୀତା ନେବୁ ଛାଡ଼ ଏ ସାହସ।
ଆଗେ ତୁ ସୀତା ନେବୁ ଛାଡ଼ ଏ ସାହସ। ଶ୍ରୀରାମଚନ୍ଦ୍ର
ନାରୀକୁ ବେଗେ ଦିଅ ଛାଡ଼ି।
ଶ୍ରୀରାମଚନ୍ଦ୍ର ନାରୀକୁ ବେଗେ ଦିଅ ଛାଡ଼ି। ନହେଲେ କଠୋର ତନ୍ତେ
ଭକ୍ଷିବି ତୋ ଦେହ।
ନହେଲେ କଠୋର ଭକ୍ଷିବି ତୋ ଦେହ। ମାଂସ ଆଦି ଅନ୍ତ ପିତ୍ତ ଭକ୍ଷିବେ ଏ ବୃଦ୍ଧ। ମାଂସ ଆଦି ଅନ୍ତ ପିତ୍ତ ଭକ୍ଷିବେ ଏ ବୃଦ୍ଧ। ଏତେ କହି ସୀତୟାଙ୍କୁ କରଇ ପ୍ରବୋଧ। ଏତେ କହି ସୀତୟାଙ୍କୁ କରଇ ପ୍ରବୋଧ। ଏ ଦୁହିତେ
ମତେ ଜିତେ ଭୟ ତୁ ନ କର।
ହେ ଦୁହିତେ ମତେ ଚିତେ ଭୟ ତୁ ନ କର।
ଆଉ ଏହି କ୍ଷଣି ରାକ୍ଷସ ଯେ ଯିବ ଯମପୁର।
ଆରେ ଦୂର ଅସୁର
ଅଟୁ ମୂଢ଼ମତି।
ଆରେ ଦୂର ଅସୁର।
କାହିଁ ପଳାଇବୁ ଘେନି ଶ୍ରୀରାମ ଯୁବତୀ।
କାହିଁ ପଳାଇବୁ ଘେନି ଶ୍ରୀରାମ ଯୁବତୀ। ରାଣୀ ଶିର ତୋହର ଚଞ୍ଚୁରେ ଦେବି ଦଳି। ରାଣୀ ଶିର ତୋହର ଚଞ୍ଚୁରେ ଦେବି ଦଳି। ଦଶ ମୁଣ୍ଡ ଦେବି ଦଶ
ଦିଗ ପାଳେ ବଳି।
ଦଶ ମୁଣ୍ଡ ଦେବି ଦଶ ଦିଗ ପାଳେ ବଳି। ଏତେ କହି ଗର୍ଜିଣ ଧାଇଲା ପକ୍ଷୀରାଜ। ଏତେ କହି ଗର୍ଜିଣ ଧାଇଲା ପକ୍ଷୀରାଜ।
ହେ ଜଗତ ଜନନୀ, ଭୟ କର ନାହିଁ, ଭୟ କର ନାହିଁ ମତେ। ମୁଁ ସାଧାରଣ ପକ୍ଷୀଟି। ଆଉ ଏ ପାପୀ ରାବଣକୁ ଏଇ କଠୋର କଣ୍ଠର ତା ମାଂସ ପିତ୍ତ ଏ ହୃଦୟକୁ ବକ୍ଷି। ଭୟ କର ନାହିଁ ଜଗତ ଜନନୀ, ଭୟ କର ନାହିଁ।
ଏତେ କହି ଗର୍ଜିଣ ଧାଇଲା ପକ୍ଷୀରାଜ।
ଏତେ କହି ଗର୍ଜିଣ ଧାଇଲା ପକ୍ଷୀରାଜ।
ଖଜୁଆଳି ଭାଙ୍ଗିଣ ଛିଣ୍ଡାଇଲା ଧ୍ୱଜ।
ଖଜୁଆଳି ଭାଙ୍ଗିଣ ଛିଣ୍ଡାଇଲା ଧ୍ୱଜ। ଚକଯାକ ଚୂର୍ଣ୍ଣ କରି ଅଶୁଭ ମାଇଲା।
ଚକଯାକ ଚୂର୍ଣ୍ଣ କରି ଅଶଙ୍କୁ ମାଇଲା।
ଚକଯାକ ଚୂର୍ଣ୍ଣ କରି ଅଶଙ୍କୁ ମାଇଲା।
ଚତୁର୍ଭାଗ କରି ରଥ ଖଣ୍ଡ ଖଣ୍ଡ କଲା।
ଚତୁର୍ଭାଗ କରି ରଥ ଖଣ୍ଡ ଖଣ୍ଡ କଲା।
ଉତାରିଣ ରଥ ଯହୁଁ କଲା ରଣବାଣ।
ଉତାରିଣ ରଥ ଯହୁଁ କଲା ରଣବାଣ।
ବାମ କରେ ସୀତାକୁ ଧରି ଧାଇଲା।
ବାମ କରେ ସୀତାଙ୍କୁ ଧରି ଧାଇଲା ରାବଣ। ବାମ କରେ ସୀତାଙ୍କୁ ଧରି ଧାଇଲା ରାବଣ।
ଅତି କ୍ରୋଧେ ମାଇଲା ତାପରେ କ୍ରୋଧ କରି।
ଅତି କ୍ରୋଧେ ମାଇଲା ତାପରେ କ୍ରୋଧ କରି।
ଗଗନ ମାର୍ଗରେ ଗଲା ଶିର ଦେଲା ଦଳି।
ଗଗନ ମାର୍ଗରେ ଗଲା ଶିର ଦେଲା ଦଳି।
ମୋହ ହୋଇ ପକ୍ଷୀ ଅରହେ ଭୂମିରେ ପଡ଼ିଲା। ରାମ ରାମ ନାମକୁ ଯେ ହୃଦରେ ଧରିଲା। କିଛି ମାତ୍ର ନିଶ୍ୱାସ ଅଛି ଅବଶେଷ।
କିଛି ମାତ୍ର ନିଶ୍ୱାସ
ପୁଷ୍ପକ ମନେ ସୁମରି ବିଶ୍ରବାର ସୀତା।
ପୁଷ୍ପକ ମନେ ସୁମରି ବିଶ୍ରବାର ସୀତା।
ମନ ବେଗେ ଦେବଯାନ ପ୍ରବେଶ ହୋଇଲା।
ମନ ବେଗେ ଦେବଯାନ ପ୍ରବେଶ ହୋଇଲା।
ସୀତାଙ୍କୁ ବସାଇ ତହିଁ ରାବଣ ବସିଲା।
ସୀତାକୁ ବସାଇ ତହିଁ ରାବଣ ବସିଲା।
ଆଉ ଶୋକ କରି ଜଟାୟୁକୁ କହୁଛନ୍ତି ସୀତା। କହିବ ବାରତା। ଯେତେବେଳେ ଯାଏ ପିଣ୍ଡେ ଆଉ ତ ଜୀବନ।
ହେ ପକ୍ଷୀରାଜ, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ବାର୍ତ୍ତା ଦେବା ପାଇଁ ସେ ପର୍ଯ୍ୟନ୍ତ ତୁମର ପିଣ୍ଡରେ ପ୍ରାଣ ଥାଉ। ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ତୁ ଅମର ଭୁବନ ଚାଲିଯିବୁ।
ଜଟାୟୁ ଶୁଣିଣ ଦେଖେ ତ କଲା।
ଜଟାୟୁ ଶୁଣିଣ ଦେଖେ ତ କଲା।
କାରଣ ହୋଇଲା ଦେହୁ ମରଦନ।
କାରଣ ହୋଇଲା
ରାଜା ବିଷୟରେ ଦଶରଥ ନରନାଥ। ବିଚାରେ ମୋହର ହୋଇଲେ ମଇତ୍ର।
ବିଚାରେ
ଧର୍ମରେ ଦଶରଥ ମୋର ମୈତ୍ର ଅଟନ୍ତି। ତାଙ୍କର ବୋହୂକୁ ରାବଣ ରଥରେ ଦେଖିଲେ, ରାବଣ ସହିତ ଯୁଦ୍ଧ କରି ଜିଣି ପାରିଲା ନାହିଁ ମୁଁ।
ମହିମା ଯୁଗେ ଯୁଗେ ରହୁ ପୁଣି। ତୁମର ମହିମା ଯୁଗେ ଯୁଗେ ରହୁ ପୁଣି। ଜୟ ରାମ ରାମ ଶ୍ରୀ ରାମ, ଜୟ ଜାନକୀ ରାମ। ବାମ ହସ୍ତେ ଶୋଭା ପାଉଛି ଧନୁରେ ଶରାସନ। ବାମ ହସ୍ତେ ଶୋଭା ପାଏ ଧନୁ ଶରାସନ। ଜୟ ରାମ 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 ରାଧେ ଲୋଚନ। ଏଥୁ ଅନ୍ତେ ବିମାନ ଦେବାହେ କରତରେ। ଏଥୁ ଅନ୍ତେ ବିମାନ ଦେବାହେ କରତରେ। ରାମ ରାମ ନମଃ ରାମ ରାମ ଧ୍ୱନି ଶୁଭେ ଆକାଶ ମାର୍ଗ। ରାମ ରାମ ନାମ ଧ୍ୱନି ଶୁଭେ ଆକାଶରେ। ରାମ ରାମ ନାମ ଧ୍ୱନି ଶୁଭେ ଆକାଶରେ। ରାମ ରାମ ନାମ ଧ୍ୱନି ଶୁଭେ ଆକାଶରେ। ଏଥୁ ଅନ୍ତେ ବିମାନ ଦେବାହେ କରତରେ। ଏଥୁ ଅନ୍ତେ ବିମାନ ଦେବାହେ କର।
ବାବୁନୁ, ପ୍ୟାଣ୍ଟ ଖସି ପଇଲାଣି।
ରାମ ରାମ ଧ୍ୱନି ଶୁଭେ ଆକାଶ ମାର୍ଗରେ। ରାମ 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 ଶୁଭେ ଆକାଶ ମାର୍ଗରେ।
ଘୋଷାଡ଼ି ମଉଳା କରିଦବ।
ଋଷ୍ୟମୁଖ ଗିରିବର ଉପରେ ଗମନ୍ତେ। ଋଷ୍ୟମୁଖ ଗିରିବର ଉପରେ ଗମନ୍ତେ। ସୁଗ୍ରୀବର ବସିଥିଲା ମନ୍ତ୍ରୀଙ୍କ ସହିତ। ସୁଗ୍ରୀବର ବସିଥିଲା ମନ୍ତ୍ରୀଙ୍କ ସହିତ। ଅଯୋଧ୍ୟା ରାଜନ ନାମ ଶ୍ରୀ ରଘୁନନ୍ଦନ। ଅଯୋଧ୍ୟା ରାଜନ ନାମ ଶ୍ରୀ ରଘୁନନ୍ଦନ। ଏ ବାଣୀ ଶୁଣି ଚାହାନ୍ତେ ଦେଖିଲେ ବିମାନ। ଏ ବାଣୀ ଶୁଣି ଚାହାନ୍ତେ ଦେଖିଲେ ବିମାନ। ରଥ ପରେ ବସି ସୀତା କରିଏ ବିଚାର। ରଥ ପରେ ବସି ସୀତା କରିଏ ବିଚାର। ଉତ୍ତରୀ ହାରରେ ବାନ୍ଧି କଙ୍କଣ ନୂପୁର। ଉତ୍ତରୀ ହାରରେ ବାନ୍ଧି କଙ୍କଣ ନୂପୁର। ପକାଇ ଦେଉ ପଡ଼ନ୍ତେ ତୋଳି ସୁଗ୍ରୀବର। ପକାଇ ଦେଉ ପଡ଼ନ୍ତେ ତୋଳି ସୁଗ୍ରୀବର। କହିବ ପ୍ରତେ ବାରତା ଶ୍ରୀରାମ ଛାମୁର। କହିବ ପ୍ରତେ ବାରତା ଶ୍ରୀରାମ ଛାମୁର। ତୁମ୍ଭ ଘରଣୀ କି ହରି ନେଲା ଯେ ରାବଣ। ତୁମ୍ଭ ଘରଣୀ କି ହରି ନେଲା ଯେ ରାବଣ। ନ କହିଲେ ମୋତେ ମୃତ୍ୟୁ କାହାକୁ ଦୂଷଣ। ନ କହିଲେ ମୋତେ ମୃତ୍ୟୁ କାହାକୁ ଦୂଷଣ।
ହେ କପିମାନେ, ମୋ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କୁ କହିବ, ଲଙ୍କାର ରାବଣ ତାଙ୍କ ସ୍ତ୍ରୀକୁ ଚୋରି କରି ନେଇଛି।
ଆରେ ଏତେ କହୁ କହୁ ରଥ ଅଦୃଶ୍ୟ ହୋଇଲା। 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 ସମୁଦ୍ର ପାର ହୋଇଣ ଲଙ୍କାରେ ମିଳିଲା। ସମୁଦ୍ର ପାର ହୋଇଣ ଲଙ୍କାରେ ମିଳିଲା। ବଡ଼ ହରଷ ହୋଇଣ ବିଶ୍ରବାନନ୍ଦନ। ବଡ଼ ହରଷ ହୋଇଣ ବିଶ୍ରବାନନ୍ଦନ। ଚାରି ପୁର ମଧ୍ୟେ ଥିଲା ଅଶୋକ ବିପିନ। ତାର ପୁର ମଧ୍ୟେ ଥିଲା ଅଶୋକ ବିପିନ।
ଆଉ ତହିଁରେ ସୀତାଙ୍କୁ ରଖି ନିଯୋଗୀ ଅସୁରେ। ଆରେ କାଳ ଦେବତା
ମୁଖରେ କେହୁ ଯେ ପଡ଼ିଲା।
ଆରେ ବାସୁକି ମୁଖରେ
କେହୁ ଆଙ୍ଗୁଳି ଭରିଲା।
ଆରେ କାଳକୂଟ
ବିଷ କେହୁ ପାନ କରିଦେଲା। କହ ଆଗେ କୁହ, ଏହା କେହୁ କଲା?
ଆରେ କାହାର ରକତ ଗୁଣେ
ତିନି କଲା।
ଆରେ ଦାନବ
ମାନେ ଶୁଣରେ, କେଡ଼େ ତା ସାହସ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପେଶି ଦବା।
ଅନଙ୍ଗ କହଇ
ହେ ଭକ୍ତି ସୁପର୍ଣ୍ଣରେଖା ଦେଇ, କୁହ, ସତ୍ୟ କରି କୁହ, ତୁମ୍ଭର ଏ ନାସା କର୍ଣ୍ଣ କିଏ ସେ ଛେଦନ କରିଛି? କୁହ ଭଉଣୀ, କୁହ। ବାସୁକି ମୁଖରେ କେହୁ ଆଙ୍ଗୁଳି ଭରିଲା, କାଳକୂଟ ବିଷ କେହୁ ପାନ ଯେ କରିଲା। ଶୁଣରେ ଦାନବ ମାନେ, କେଡ଼େ ତା ସାହସ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପେଶି ଦବାସ।
ଆହା, ସୂର୍ପଣଖା କହଇ ଯେ ଅଯୋଧ୍ୟାର ରାୟ। ଆହେ ରାମ ଲକ୍ଷ୍ମଣ ବୋଲିଣ ତାଙ୍କ ତନୟେ। ଆହେ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ସୀତା ନାମେ ନାରୀ। ଆହେ ରୂପବନ୍ତେ ସମାନ ନାହିଁ ତିନି ପୁରରେ। ଆହେ ପଞ୍ଚବଟୀ ବନରେ ତାହାଙ୍କୁ ଦେଖିଲି। ଆହେ ମାଂସ ଖାଇବା ପାଇଁ ପ୍ରଭୁ ଇଚ୍ଛା କଲି। ଆହେ କପଟ ରୂପରେ ଗଲି ତାହାଙ୍କର ପାଶ। ଆହେ ସେ ମୋହର ନାସିକାସ୍ତ୍ର କଣ କଲେ ନାଥ? ଆହେ ତାହାକୁ ଯେବେ ପ୍ରାଣରେ କରିବ ନିଧନ। ଆହେ ତେବେ ସିନା ଭାଇରେ ଫେରିବ ମୋର ମାନ।
ପଞ୍ଚ ସେ ଏପରି ମୋର ରୂପ କରିଦେଇଛନ୍ତି।
ଶୁଣି।
ଦୂଷଣ ସହିତ ସରସଜ ହୋଇ। ଆଉ ଅନଙ୍ଗ ନରେନ୍ଦ୍ର କରେ ଭଣନ। ଆଉ ଦୂଷଣ ସହିତ ଯେ ତ୍ରିଶିରା ନାମେ ବୀର। ଆଉ ଏକକୁ ଏକ ବଳିଷ୍ଠ ସକଳ ଅସୁର। ଯାହାର
ଶସ୍ତ୍ରମାନ ଦୃଢ଼ରେ ଧରନ୍ତି, 14 ସହସ୍ର ବଳ ଆଗରେ ଧାମନ୍ତି। 14 ସହସ୍ର ବଳ ଆଗରେ ଧାମନ୍ତି।
ସୂର୍ପଣଖା କଢ଼ାଇ ଯେ ନେଉଅଛି ବାଟ।
ସୂର୍ପଣଖା କଢ଼ାଇ ଯେ ନେଉଅଛି ବାଟ।
ତାହା ପଛେ ପଛେ ଚଳି ଯାଉଛନ୍ତି ଥାଟ।
ପଛେ ପଛେ ଚଳି ଯାଉଛନ୍ତି ଥାଟ।
ମୁଖରା ବସବଦ ଯେ ସିନ୍ଦୁର ଗର୍ଜନ। ଧୂଳି ଉଡ଼ି ବାବୁ ନବେ ନଦୀ ସେ ପତନ। ଶ୍ରୀରାମ ଲକ୍ଷ୍ମଣ ଯେ ଜଣାଇଲେ ଯାଇ। ଆଉ ମୁଖରା ବସବଦ ଯେ ଶୁଭୁଛି ଗୋସାଇଁ। ଆଉ ଶୁଣିଣ ଶ୍ରୀରାମ ଯେ ଧଇଲେ ଧନୁ ଶର। ପତ୍ରକୁ ରୂପ।
ଭଜ ରାମ ହେ ରାମ ରାମ ରାଜୀବ ଲୋଚନ, ଭଜ ରାମ ହେ ଭଜ ରାମ ହେ ଅସୁର ମାରିବା ଜନ୍ମ ହେ।
ସୀତୟାଙ୍କୁ ରକ୍ଷା କର ତୁମ୍ଭେ ରକ୍ଷା କର କନ୍ଦରେ ଥିବ ଶସ୍ତ୍ର।
ଶସ୍ତ୍ର ଧରି।
ଯେଉଁ ରୂପେ ନ ଡରଇ ଏ ମୋହର ସତୀ।
ଯେଉଁ ରୂପେ ନ ଡରଇ ମୋହର ସତୀ।
ସେ ରୂପେ ରକ୍ଷା କର ଯେ ଜନକ ଦୁହିତି।
ସେ ରୂପେ ରକ୍ଷା କର ଯେ ଜନକ ଦୁହିତେ।
ଏ କଥାରେ ସନ୍ଦେହ ନ କର କିଛି ଚିତ୍ତେ।
କଥାରେ ସନ୍ଦେହ ନ କର କିଛି ଚିତ୍ତେ।
ଆଜ ଯୁଦ୍ଧେ କରିବି ଯେ ଅସୁର ସଙ୍ଗତେ।
ଆଜ ଯୁଦ୍ଧେ କରିବି ଯେ ଅସୁର ସଙ୍ଗତେ।
ଅନେକ ଅସୁର ଆଜ ଦେବଇ ନିପାତି।
ଅନେକ ଅସୁର ଆଜ ଦେବଇ ନିପାତି।
ଆଉ
କହେ ଦର୍ଶନ କରନ୍ତେ ସୌମିତ୍ରୀ।
ଆଉ ରାଜବାଚ ଶୁଣିଣ ଜାନ। ଭୂତରୁଆ ବାଜେ ଯାଉ। ଆହେ ଦଇନି କରୁଛି ନାଥ ଏ ବୁଦ୍ଧି ନ କର। ଆରେ ଦୁଷ୍ଟ ଧୂଳ ସମାଜେର ଶକ୍ତି ନିଶାଚର। ଧନ ଶୁଣ ନ କର ଯୁଦ୍ଧ। ଏକା ହୋଇ ଅସୁର କରିବେ। ଆହେ ଗୋଟରେ ପଶିବା। ଆରେ ଏ ବନକୁ ଛାଡ଼ି ଆମ୍ଭେ ଅନ୍ୟ ବନ ଯିବା। ଆହେ ବିଷ ଦ୍ୱନ୍ଦ୍ୱ ପାଇଁ ହେବା ଭାର ଜନ। ଆହେ ସେ ମୋହର ନାତିରେ ଯେ ନାସିକା ଶ୍ରବଣ।
ଏ ଅସୁରମାନଙ୍କ ସହିତ
ଆମର ଦ୍ୱନ୍ଦ୍ୱ କରିବା ଉଚିତ ନୁହଁ। ଚାଲ, ଆମେ ଗିରିକଟରେ ପଶି ଏମାନଙ୍କ ସହିତ ଯୁଦ୍ଧରୁ ବିରତି ହେବା। ଏମାନଙ୍କ ସହିତ ଯୁଦ୍ଧ କଲେ ସେ ତୁମକୁ ନାଶ କରି ମୋର ନାସିକା ଶ୍ରବଣ ଛେଦନ କରିବେ।
ଅନଙ୍ଗ ନରେନ୍ଦ୍ର ବୋଲେ ବାହୁର ଗୋସାଇଁ। ଆଉ ଶ୍ରୀରାମ ବୋଇଲେ ତୁ କି ନ
ମୋର ଆୟୁଧ ଅଟେ। ଏଇ ଆୟୁଧରେ ଯିଏ ଆସିଲେ ସେ ବଞ୍ଚିକି ଯାଇପାରିବେ ନାହିଁ। ତୁମେ ଲକ୍ଷ୍ମଣଙ୍କ ସହିତ ଗିରିକୂଟରେ ରହିଥାଅ। ମୁଁ ଏଇକ୍ଷଣି ସେମାନଙ୍କୁ ବିନାଶ କରି ଫେରି ଆସୁଅଛି।
ହତିଆରୁ ଯାଇ ହୋଇଲା ସମାନ। ଆଉ ଦଶ ବଳ ଆଗ ହୋଇଥିଲେ। ଆଉ ଧନୁକୁ ତୋଳିଥିଲେ। ଆଉ ପ୍ରତିଶରେ ଛେଦନ୍ତେ ଦେବତା ଆଉ ସାଇ ଦେବୀ କୋପ କରିଆ। ଆଉ ଅସୁରଙ୍କ ଦେହରେ ପଡ଼ନ୍ତେ ଯାଇ କାନ। ଅନଙ୍ଗ ନରେନ୍ଦ୍ର କହେ ହେଲେ ଖଣ୍ଡ ଖଣ୍ଡ। ପ୍ରାଣ ଜାନ୍ତେ ଅସୁରେ ଯେ ପଡ଼ିଲେ ଧର। ଦେଖିଣ ପଳାଇନ ଯେ ଗଲା ରାକ୍ଷସ ବାଟରେ ଖଡ଼ି। ଆଉ ଅତି ଖରତରେ ଆଇଲେ କସେହୁରାଇ।
ହେ ଖର ଭାଇ, ଦେଖୁଛ ତୁମ୍ଭେ ସେ ସମସ୍ତଙ୍କୁ ବିନାଶ କଲାଣି ଜଟି।
ସଙ୍ଗେ ବାହାର ବଳ ତିନି ଅନର୍ଗଳ। ଆଉ ବାନା ବାନ୍ଧି ଛାତି କମ୍ପେ ରାମ ଯେ ଲକ୍ଷ୍ମଣଙ୍କୁ ସମାଜୁ ନଥିଲେ। ଅନଙ୍ଗ କହେ ଅସୁର ଭିଡ଼ିଲେ ଯେ କାଳେ ଜୟ। ଆଉ ଧାଇଁ ଯାଇ ଅସୁର ବେଢ଼ିଲେ ରଘୁନାଥ। ଉଭାଣି ନଦୀତେ ଆଣି ହରି ବୋଲ ଦେଖି ପଶି ଆଉ ଦେଖି ରଘୁନାଥ ଯେ ବାବଲ ସର ପେଶି ପଳାଇଲେ ଆଉ ଅନେକ ଅସୁର ତହୁଁ ପକାଇଲେ ଆଉ ଡାକିନା ଶ୍ରୀରାମଚନ୍ଦ୍ର ବେଶୀ ପ୍ରାଣ ଛାଡ଼ି ଅସୁର ଯେ ପଡ଼ନ୍ତି ଭୂମି। ପ୍ରାଣ ଛାଡ଼ି ଅସୁର ପଡ଼ନ୍ତି ଭୂମିର। ଆଉ ଯହୁଁ ସର୍ବେ ସେ ମହାନାଦ କରି ଧାମେ ଭୀଷଣ ଦଇ। ବୀର କ୍ରୋଧରେ ଧାଇଲା।
ଆଉ ତ୍ରିଶିରା ଦଇତ ଧାଏ କ୍ରୋଧ ବହି। ପ୍ରଳୟ ମେଘର ପରି ଶବ୍ଦ କରଇ। ପ୍ରସନ୍ନ ବଚନ ଆଜି ପ୍ରକାଶ ବଂଶ ବୀର। ସର କିରଣ ସର କାଟିଲେ ସତ୍ୱର। ଚକ୍ର ଛେଦ ମାରଇ ରାକ୍ଷସ। ହେଳାୟାସରେ ନିବାରି କରିଲେ ନିମିତ୍ତ। କରି ଦଶ ମାଇଲା କୋଦାଳ। ଆଉ ପ୍ରତିଶରେ କାଟିଦେଲେ କପିଳା ଦୁଲାଳ। ଆଉ ବାମ ଲପେ ରାମ ଛେଦି ଦୈତ୍ୟ ଶିର। ଶ୍ରୀ ସୁର। ଆଉ ବାଣ ବିଷ ସଇଲା ମହତ। ଆଉ ଧନୁ ବିଷେ ଚକ୍ର ପରି ପିତୃ ସଂଘାତ। ଆଉ ପ୍ରତିଶରେ ଦେଖ ଧନୁ ଧର। ଆଉ ଭନୁମତି ଥିଲେ କପିଳା କୁମାର। ଆଉ ପର୍ବତ ନାରା ଦେଲେ ଥୋରା ଚୂର। ଆଉ କର୍ଣ୍ଣ ଛେଦିଦେଲେ ଅବଜ୍ଞା ଈଶ୍ୱର। ଆଉ ବଂଶର ମାତା ଧନୁକୁ କାଟିଲେ। ଆଉ ଧରି ବାଣ ତାଙ୍କର ଛେଦିଲେ। ଆଉ ହସ୍ତ ହୋଇ ଧାମେ ଶେଖର ବସୁ। ଆଉ ହୃଦୟ ମାଇଲା ଯାଇ ସୀତା ରାମ କରି ଶ୍ରୀରାମ ଯେ ଘରର କାଢ଼ିଲେ।
ଧରି ଧାଇଲା ଅସୁର।
ଆଉ ଏକାଘାତ ଶତବାସ
ଧାଇଲା କର।